ୟାକୁ ବାନ୍ଧିକି ରଖିଛି, ମୋ ଝିଅ ଜୀବନ ନଷ୍ଟ କରିଛି।
କ'ଣ କୁହନ୍ତୁ ପୁରା।
ହେଲା, ସିଏ ନଣନ୍ଦି, ଆମ ଶାଶୁର ଝିଆରୀ ଜୋଇଁ। ସେ ଏଇଠି ତାଙ୍କ ଘର ଏଇ ପାଖରେ। ମୁଁ ତ ବିଲକୁ ପଳିଯାଏ, ମୋ ଶାଶୁକୁ ଆଉ ମୋ ଝିଅ ତ ଘର ଥାଏ, ଖଟିକି ଖାଏ ଆମେ। ସିଏ ହେଲା ଆମ ଝିଅକୁ ରେପ୍ କରିଛି ବାଡ଼ିକି ଡାକି ନେଇକି। ସେ ବାଡ଼ିକି ହନୁକୁ ଗୁଡ଼ିତେ ଯାଇଛି। ମୋ ଶାଶୁ କହିଛି, ଚାଲା ତ ଛୁଆ ହନୁ ଗୁଡ଼ି ଦେବୁ। ସେ ଯାଇଛି, ସବୁଦିନ ଯାଏ ଝିଅ ମୋର, ଦେଇକି ତାକୁ ରେପ୍ କରିଛି, 2 ଥର କରିଛି। ଝିଅ ମୋର ଆଜି ପ୍ରେଗନେଣ୍ଟ ହେଇଯାଇଛି ନା ମୁଁ ଜାଣେନି। ନା ତା ତ ଛୁଆ ଟେଷ୍ଟ କରି ଆଣେ। ଟେଷ୍ଟ କରିବାର ପୁରା 2ଟା ଗାର ଉଠିଛି। ମୋର ତ ନିଆଁ ତାତିଗଲା, ଦେହ ଜଳିଗଲା ପୁରା। ମୁଁ କହିନି, ୟାକୁ କିଏ କରିଛି? ମୁଁ ତ ଛାଡ଼ିକି ପଳିଯାଏ, ଜାଣିବି କାରକ ପଚାରିବାର ସେ କିଛି କହୁନି। କହିଲା, ଝିଅ, ମୋ ବାପା ବୋଉକୁ ସିଏ ମାରିଦେବ, କହିନେ ଆମର ତଳି ତଳାନ୍ତ କରିଦେବ, ଆମେ ଗରିବ ଲୋକ, ପଇସା ନାହିଁ, ଆମକୁ ଦେଖିକି ଛାଡ଼ିବ। ହଉ ତୁ କହ ଝିଅ। ସେ ଯେତେବେଳେ ଖୋଲିକି କହିଦେଲା, କହିଲା ପିଇସା 60 ବର୍ଷର ବୁଢ଼ା, ଏଇ 13 ବର୍ଷର ଝିଅ ଯେତେବେଳେ କହିଦେଲା, ଆମ ମୁଣ୍ଡରୁ ଗୋଡ଼ ତଳୁ ମାଟି ଖସିଗଲା। ସିଏ ଫାଶୀ ନେଇତେ ଯାଇଥିଲା ରାତିର। ଯଦି ଫାଶୀ ନେଇତେ ଯାଇଥିଲା, ହାତ ଗୋଡ଼ ଧରିକି ମୁଁ କହିନି, ସେ ନୁକକୁ ମୁଁ ଧରିମି, ତମେ ବଞ୍ଚିଯାଅ, ଆମେ ମରିଗଲେ କିଛି ନାହିଁ। ନ୍ୟାୟ ମିଳିବା ଦରକାର, ଏଭଳିଆ ପାପି ଦଣ୍ଡ ପାଇବା ଦରକାର। ଝିଅ ବୋହୂ ଦୁନିଆର ରାସ୍ତାଘାଟର ନ୍ୟାୟ।